ଆଜିଠୁ ଆଇପିଏଲ୍ ନିଲାମ ତାଲିକାର ଶେଷ ପର୍ଯ୍ୟାୟରେ ଯୋଡ଼ି ହେଲା ଦୁଇ ଓଡ଼ିଆ ଖେଳାଳିଙ୍କ ନାଁ। ତାଲିକାରେ ସାମିଲ ରାଜେଶ ମହାନ୍ତି ଓ ସ୍ୱସ୍ତିକ ସାମଲ। କେଉଁ ଫ୍ରାଞ୍ଚାଇଜ୍ ଓଡ଼ିଆ ଖେଳାଳିଙ୍କୁ କିଣିବ ତାହା ଉପରେ ରହିବ କ୍ରିକେଟ ପ୍ରେମୀଙ୍କ ନଜର। ମୋକିମକୁ ବହିଷ୍କାର ପରେ ଭକ୍ତ ଦାସଙ୍କ କଡ଼ା ଟିପ୍ପଣୀ। ମୋକିମ କିଏ ବୋଲି ପ୍ରଶ୍ନ କଲେ ପିସିସି ସଭାପତି। କହିଲେ ଥରେ ମାତ୍ର ବିଧାୟକ ହୋଇଛନ୍ତି ମୋକିମ, ପଦ ରଦ୍ଦ କରିଛନ୍ତି କୋର୍ଟ। ପୂର୍ବତନ ବିଧାୟକ ବି କେଉଁଠି ଲେଖିପାରିବେ ନାହିଁ ମୋକିମ। ଦଳରେ ଯିଏ ରହିବ ଦଳର ଶୀର୍ଷ ନେତୃତ୍ୱଙ୍କୁ ମାନିବାକୁ ପଡ଼ିବ ବୋଲି କହିଲେ ପିସିସି ସଭାପତି। ଡକାୟତି ଉଦ୍ୟମ ବିଫଳ। ପୋଲିସ ଏନକାଉଣ୍ଟରରେ ଗୁରୁତର ଦୁର୍ଦ୍ଦାନ୍ତ ଅପରାଧୀ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି। ଚରମ୍ପା ମାଲଗୋଦାମ ଅଞ୍ଚଳରେ ବଡ଼ ଧରଣର ଡକାୟତି ଉଦ୍ୟମ ପଣ୍ଡ। ଭଦ୍ରକ ଏସ୍ପିଙ୍କ ସୂଚନା, ଅଭିଯୁକ୍ତ କମଳାକାନ୍ତ ଓ ତାର ସହଯୋଗୀ ବିଭିନ୍ନ ମାରଣାସ୍ତ୍ର ଏବଂ ବନ୍ଧୁକ ଧରି କରୁଥିଲେ ଡକାୟତି ଯୋଜନା। ପ୍ରଥମେ ପୋଲିସରେ ଗୁଳିମାଡ଼ କରିଥିଲେ ଅଭିଯୁକ୍ତ, ପୋଲିସ ଦେଇଥିଲା ପାଲଟା ଜବାବ। ଝାରସୁଗୁଡ଼ା ଜିଲ୍ଲା କୋଲପିରା ଲଖନପୁରରେ ହାତୀ ଉପଦ୍ରବ। ବନାଞ୍ଚଳରେ ବୁଲୁଛନ୍ତି 32 ଟିକିଆ ହାତୀପଲ। ଧାନ ଅମଳ ପରେ ଜନବସତି ମୁହାଁ ହାତୀ। ବନ ବିଭାଗ ପାଇଁ ବଢ଼ିଲା ଚିନ୍ତା। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ହାତୀର ଗତିବିଧି ଉପରେ ନଜର। ଆଜି ଲୋକସଭାରେ ଆଗତ ହେବ BVG Ram G bill. ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଏବଂ ଗ୍ରାମୀଣ ଜୀବିକା ମିଶନ ବିଲ୍ ଆଗତ କରିବେ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ନୂଆ ବିଲ୍ରେ ଅନେକ ପରିବର୍ତ୍ତନ, ମନରେଗାର ନେବ ସ୍ଥାନ। ବିଲ୍ରେ 100 ବଦଳରେ କାମ 125 ଦିନକୁ ବୃଦ୍ଧି। ଭାରତ ଜୋର୍ଡାନ ଏକାଧିକ ଚୁକ୍ତି ସ୍ୱାକ୍ଷରିତ। ଅକ୍ଷୟ ଶକ୍ତି ଡିଜିଟାଲ ସମାଧାନ ନେଇ ପାରସ୍ପରିକ ସହଭାଗିତା ପାଇଁ ସହମତି। ପ୍ରତିନିଧି ସ୍ତରୀୟ ଆଲୋଚନାରେ ପିଏମ୍ ମୋଦିଙ୍କ ସହ ସାମିଲ ହେଲେ ଜୋର୍ଡାନ ରାଜା ଅବଦୁଲ୍ଲା ଦ୍ୱିତୀୟ। ଦ୍ୱିପାକ୍ଷିକ ସମ୍ପର୍କକୁ 75 ବର୍ଷ ପୂରଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।